ଶ୍ରମ କୋଡ୍ ଏବଂ କୃଷି ଆଇନ ବାତିଲ ଦାବିରେ ସିଟୁର ବିକ୍ଷୋଭ। ଚାରୋଟି ଶ୍ରମ କୋଡ୍ ଏବଂ କୃଷି ଆଇନ ବାତିଲ, ପେଟ୍ରୋଲ ମୂଲ୍ୟ ନିୟନ୍ତ୍ରଣ, ଦରଦାମ ନିୟନ୍ତ୍ରଣ ଆଦି ଦାବିରେ ସିଟୁ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବୁଧବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବୋଲି ଭବାନୀ ଶଙ୍କର ମହାନ୍ତି ସୂଚନା ଦେଇଛନ୍ତି।
ପରିଚୟଟା?
ଭବାନୀ ଶଙ୍କର ମହାନ୍ତ, ସିଆଇଟୁ ସହ ସମ୍ପାଦକ।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି କଲେକ୍ଟରେଟ୍?
ଦେଖନ୍ତୁ, ଆଜି କେନ୍ଦ୍ରର ମୋଦି ସରକାର ଯେଉଁଭଳି ଭାବରେ କରୋନା ଟାଇମ୍ରେ ଏଇ ଯେଉଁ ବିଲ୍କୁ ଆଣିଛନ୍ତି, ସେ ବିଲ୍କୁ, ଏଇ କୃଷି ଆଇନ ଏବଂ ଆମର ଶ୍ରମ ଆଇନ ସେ ବାତିଲ କରିବା ପାଇଁ ଆମେ ଆଜି ଏଇ ପ୍ରତିବାଦ କରୁଛୁ।
ଆଉ ତା ସହିତ କ'ଣ କାର୍ଯ୍ୟକ୍ରମ ଅଛି?
ତା ସହିତ ଆମର ସାରା ଭାରତ ବର୍ଷରେ ଆଜି ଏ ପ୍ରତିବାଦ ଦିବସ ପାଳନ କରାଯାଉଛି ଏବଂ ଆଜି ଆମେ ସେଇ ବିଲ୍କୁ ଆଜି ଆମେ ନିଆଁ ଲଗାଇ ପୋଡ଼ିଦେବୁ।
ଏହି ସମୟରେ କାଳିପଡ଼ିଆରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଏକ ରାଲି ଶୋଭାଯାତ୍ରା କରାଯାଇଥିଲା।
ଆପଣ ପରିଚୟଟା?
ଧରଣୀଧର ମହାନ୍ତ, ସିଆଇଟୁ ସଭାପତି, କେନ୍ଦୁଝର ଜିଲ୍ଲା କମିଟି।
ଆଜି ଯେଉଁ ରାଲି କରିଛନ୍ତି, କ'ଣ କୋଉ କାରଣ ପାଇଁ କରିଛନ୍ତି?
ଆଜିର ଦେଶବ୍ୟାପୀ ପ୍ରତିବାଦ ରାଲି ଆଜି ହେଉଛି। ସମଗ୍ର ଦେଶରେ କେନ୍ଦ୍ର ସରକାର ଯେଉଁ ଚାରିଟି ଶ୍ରମ ଆଇନ କୋଡ଼ କରି ଆଣିଛନ୍ତି, ତାକୁ ବାତିଲ କରିବା ପାଇଁ ଆଜି ସମଗ୍ର ଦେଶରେ ଆଜି ଏହି ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ମିଳିତ ଚାଷୀମାନେ ଯେଉଁ ଆନ୍ଦୋଳନ ଡାକରା ଦେଇଛନ୍ତି, ଚାଷୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରୁଛନ୍ତି ଏବଂ ଚାଷୀ ବିଲ୍କୁ ବାତିଲ କରିବା ଏବଂ 2020 ବିଦ୍ୟୁତ ବିଲ୍କୁ ବାତିଲ କରିବା, ମୁଖ୍ୟତଃ ଚାରିଟା ଦାବି ଉପରେ ଆଜି ଏହି ବିକ୍ଷୋଭ ଅନୁଷ୍ଠିତ ହେବାକୁ ଯାଉଛି। ସାଧାରଣ ମଣିଷକୁ, ସାଧାରଣ ଶ୍ରମିକଙ୍କୁ ଶ୍ରମିକ ମାନ୍ୟତା ଦେବା, ଯେଉଁମାନେ ଅଛନ୍ତି ଅସଂଗଠିତ ଭାବରେ କାମ କରୁଛନ୍ତି, ସାମାଜିକ ଭାବେ କାମ କରୁଛନ୍ତି, ମିଡ୍ ଡେ ମିଲ୍, ଆଶାକର୍ମୀ, ଅଙ୍ଗନବାଡ଼ି ଏଇ ଯେଉଁ ରହିଛନ୍ତି ସ୍କିମ୍ ୱାର୍କର, ତାଙ୍କୁ ଶ୍ରମିକର ମାନ୍ୟତା ଦେବା, ଏସବୁ ଦାବି ନେଇ ଆଜି ଦେଶବ୍ୟାପୀ ଏହି ପ୍ରତିବାଦ ବିକ୍ଷୋଭ ହେଉଛି ଏବଂ ଆଗାମୀ ଦିନ ଆନ୍ଦୋଳନକୁ ଆଉ ତେଜିଆନ କରାଯିବ। ଏବଂ ଆଜି ଏହି ସମ୍ମୁଖରେ ଚାରିଟି ଶ୍ରମ କୋଡ଼କୁ ନିଆଁ ଜଳାଯିବ, ଅଗ୍ନି ସଂଯୋଗ କରାଯିବ କୃଷି ଶ୍ରମିକ ବିଲ୍କୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ ଖବର।